Welcome to our YouTube channel Ranjan Kumar and Golok Paik channel କେ ଆପଣ ମାନକେ ସ୍ୱାଗତ କରୁଛେଁ। ଆଉ ଆମେ ଅଛୁ ପୁଖାମୁଡ଼ା ମନ୍ଦିରରେ। ତ ଗୋଟେ ଆଜ୍ଞାଟେ ଅଛନ୍, ଯେନ୍ଟା କି ତାଙ୍କର ହଟ୍ ପୁରା ତାକୁ ପୁରା ବହୁତ ଫିଲ୍ ମାନେ ଏଇଟା ହେଇଯାଇଛେ। ଆଉ ଯେତେ ବି ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ଆଜ୍ଞା ଟିକେ ବହୁତ ଅଲଗା ଟାଇପ୍ର ଆଉ ତାଙ୍କର ଫିଲିଙ୍ଗସ୍, ତାଙ୍କର ଥିଙ୍କିଂ, ଭାବନା ଟିକେ ବହୁତ ଅଲଗା ହେ। ଆଉ ସମସ୍ତଙ୍କର ସୋଚ ଯଦି ଏନ୍ତା ରହେତା, ବହୁତ ଭଲ ହେତା। ଆଜ୍ଞା କେ ମାନେ ଶୁଣୁନ୍ ଶୁଣୁନ୍ ଆଜ୍ଞା, ଟିକେ ଶୁଣୁନ୍, ଆପଣଙ୍କର ନାଁ ଟିକେ କହିବେ?
ଟିକେ ବିଖିଲା ମୁଁ ଟିକେ ସେବା। ମୋ ନାଁ ଗୋପାଳ।
ଆଉ ଘର କେନ୍ଟା ଆଜ୍ଞା?
ଗୋପାଳ ମେହେର, ଗୋପାଳ ମେହେର।
ଦେଖିପାରୁଥିବେ, ଏଇଟା ବହୁତ ଖତରା ଲୋକଟେ ସେ ଯାଇକିରି ମାନେ ଏତେ ଏଇଟା ଇଏ କରୁଛନ୍। ତାଙ୍କର ବିଷୟରେ ଆଉ କହେମି କାଣା, ଏଇଟା ଦେଖିଲେ ଜାଣୁଥିବେ। ଆର୍ ମାନେ କିଛି କହିବାର୍ ଲାଗି ଚାହୁଁଥିଲି ଆଉ କହିବାର ଏକା ନାଇଁନ ଆଜ୍ଞା। ମାନେ ଯେନ୍ସି ବି ଦାଦା ଭାଇ ମାନେ ଅଛନ୍, ଆମେ ତ କାହାକେ ଏନ୍ତା କିଛି ନାଇଁ କହବା। ଟଙ୍କାଟେ 2 ଟଙ୍କା ଦଉଛନ୍, ଇ ଟଙ୍କାଟେ 2 ଟଙ୍କାର ଆଉ ମୂଲ୍ୟ ନାଇନ ଆଜିକାଲି, ଜାଣିପାରୁଥିବେ। ଲେକିନ୍ ଦେଇଛନ୍, ଯେନ୍ଟା ଭକ୍ତିରେ ଦଉଛନ୍, ମାନେ କାହାକେ ମନା କରି ନାଇଁ ପାରୁ। ଆଉ ମାନେ 10 ଟଙ୍କା 20 ଟଙ୍କା ଲୋକ ଦେବାର କଥା, ଟଙ୍କାଟେ 2 ଟଙ୍କା ବି କିଛି ଲୋକ ଆଜ୍ଞା ମାନେ ଦଉଛନ୍।
200 ଟଙ୍କା 100 ଟଙ୍କା ଫିକି ଦେବାର କଥା। ବୁଝିଲ କାଣା?
ତ
ବାବା ନି ଯାଇଛ ପରା।
ଆଉ ଆଜ୍ଞା, ହ୍ୟାଲୋ, ମାନେ କାଣା ଗୋଟେ କହୁଥିଲେ, ଭଗବାନର ଚଢ଼ାବାର ଜାଗାରେ ଇନ ଚଢ଼ାଲେ କିଛି ହେବା ବୋଲି?
ଭଗବାନକେ ଦେବାର ନାଇଁନ। ଇ ତାଙ୍କୁ ଦିଅ ଯେ କି ଦୁଇ ପଇସା ଆପଣର ମୂଲ୍ୟ ହବ। ଭଗବାନ ଆପଣଙ୍କୁ ଭଲ କରବା, ସବୁବେଳେ ସୁଖ ଶାନ୍ତି ନ ରଖିବେ।
ଆଜ୍ଞା ଆଜ୍ଞା।
ଦୁନିଆ ନ ପଇସା ବଡ଼ ଜିନିଷ ନୁହେଁ, ବୁଝିଲେ କି ଆଜ୍ଞା? ସବୁନ ପଇସା ହେଲା ଲୋକ ସେବା। ଲୋକ ସେବା କରିଲେ ପାରିଲ, ପଇସା କମେଇକି କାଁ ଲାଭ?
ମୁଇଁ ସବୁବେଲେ କହେସି, ଆଜିକାଲିର ଯେନ୍ ପିଲାମାନେ ଅଛନ୍, ହେନ୍ତି ସିଗାରେଟ୍ ଆଉ ପାନ ପୁଡ଼ିଆ ଖାଇକରି ମାନେ 10 ଟଙ୍କା ଦେଲେ ଆମେ ତାର ମାନେ କମେଇ ବି ପାରମା।
ଖାଇକରି ଫିକି ଦଉଛନ୍।
ଏଇ ଦାଦାର ଆଖି ନାଇଁ ଦିଶେ, ସେ ତାର ମାନେ ଇଏ କରିପାରବେ।
ଆଜ୍ଞା, ଆପଣଙ୍କୁ ଏତେ ଅନୁରୋଧ କରୁଛେ, ଲୋକ ସେବା କରୁନ୍, ଗରିବ ଲୋକକୁ ଦଉନ୍, ଦାନ ପୁଣ୍ୟ ଇଟା ହିଁ ଲାଭ ହେ। ଷଣ୍ଡେଶ୍ୱର ବାବା କେବେ ନାଇଁ ଚାହେବା ଯେ ମୋତେ ଦିଅ, ମୁଇଁ ତାକୁ ଖାଇମି ବୋଲି କେବେ ନାଇଁ ଚାହେବା। ବୁଝିଲ? ଟିକେ ବାହାରେ ଧରିକିରି ଆଉଛ ବେଲେ, ବାହାରେ ଜଣେ ମାଗୁଛେ ବେଲେ ତାକେ ପିଏଇ ଦିଅ। ମହାଦେବ ବାବା ଆପଣଙ୍କୁ ଶାନ୍ତି କରବା, ସବୁବେଳେ ମଙ୍ଗଳ କରବା। ଯେତେ ପୁକାମୁଡ଼ାର ସବେ ଅଛ, ସବକିରି ମଙ୍ଗଳ ହଉ, ସବୁ ଜେ ଜେ ହଉ, ଆର୍ ସବୁ ହିସାବେ ଭଲ କରି ରହୁ। ଭଗବାନକେ ଏତ୍କି ମୁଁ ଚାହେଁ।
ବୋଲ ଆନନ୍ଦ ଏକ ବାର, ଆଉ ଏକ ବାର। ଆମର ଏ ପୁକାମୁଡ଼ା ଅଞ୍ଚଳ ଏବଂ ପାଖେ ଆଖପାଖେ ଯେତିକି ବି ମୋର ମା ବହେନ ମାନେ, ଦାଦା ଭାଇ ମାନେ ଆଇଛନ୍, ସେଇ ମା ମାନଙ୍କର ମଥାରେ ସିନ୍ଦୁର ଗହ ହଉଥାଉ, ହାତର ଶଙ୍ଖା ସଦା ସର୍ବଦା ପବିତ୍ର ଥାଉ। ଆର୍ ଯେନ୍ ଭଣ୍ଡାରରୁ 5-10 ଲେଖା ଦଉଛନ୍, ସେ ଭଣ୍ଡାରକେ ସବୁବେଳେ ପରିପୂର୍ଣ୍ଣ କରୁଥାଉ ପ୍ରଭୁ ମହାଦେବ ବାବା। ବଳ ଆନନ୍ଦ ଏକ ବାର, ଆଉ ଏକ ବାର।
ତ ଆଜ୍ଞା, ଆମେ ଟିକେ ଆପଣଙ୍କୁ କହିବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଦାଦା ଟିକେ 1 ମିନିଟ୍। ଆଜ୍ଞା। ଦାଦାକେ ମୁଇଁ ଆନିକରି ଆଇଛେଁ।
ଆଜ୍ଞା।
ଆଉ ମୁଇଁ ଯେନ୍କେ ଗଲେ ତାକୁ ନେଇକରି ଯାଏସି।
ଠିକ୍ ଅଛି।
ଆଉ ସେ କିଛି ଦୁଇ ପଇସା ପାଇବେ ବୋଲି ଖାସ୍ କରି ମୁଇଁ ମୋର୍ ଭାବନାଟା ଏଇଟା ନାଇଁ, ସେ ଇନୁ ସବକେ ଆଇବେ।
ନାଇଁ, ନାଇଁ, ହେନ୍ତା ନାଇଁ। ଚାହିଁବେ ବୋଇଲେ ଆଉ ମଦତ କରିପାରିବେ।
ଶୁଣୁନ୍ ନା, ଇନୁ ତାର୍ ମାନେ ଆସିକିରି ଆମେ ଦେଖାମୁ ଆଉ ପଲାମୁ ଖାଲି, ଏନ୍ତା ନାଇଁ ମୋର୍ ଭାବନା। ସେ ମାନେ କିଛି ଦୁଇ ପଇସା ତାହାକୁ ଦେବେ। ସବୁ ଦାଦା ଭାଇ ମାନେ ହେନ୍ତେ ହିଁ ତାର୍ ମାନେ ଭକ୍ତ ହନ୍। ତ ଇ ମାନକେ ଯଦି କିଛି 5-10 ଦେଲେ ବୋଲେ ଏଇ ବିଚାରାର ଫ୍ୟାମିଲି ଚଲବେ, ତାଙ୍କର ଛୋଟ ଛୋଟ ଛୁଆ ଅଛନ୍, ତାଙ୍କର ଆଖି ନାଇଁ ଦିଶେ, ସେଥିର୍ଲାଗି ବୋଲିକରି ମୁଇଁ ଆନିକରି ଆଇଛେଁ। ଆଉ ଏଇ ଜାଗାରେ ଏନ୍ଜୟ ବି କରବେ ଆଉ କିଛି ଦୁଇ ପଇସା ବି ଦେବେ।
ଆପଣ ବି ଆଶୀର୍ବାଦ ହଉଛେ, ଆପଣ କି ତାଙ୍କୁ ଯେ ଧରିକି ନେଇଛନ୍ତି, ଆପଣ ବି ମଙ୍ଗଳ ହଉ। ଆର୍ ଆପଣ ଏଇଟା ସାଙ୍ଗେ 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 ଆପଣ ବି
ପୁରା ମୋର 2 ବର୍ଷ ହେଲା ଦାଦା ସାଙ୍ଗେ ତାଙ୍କର ମୋର ବିନା ସ୍ୱାର୍ଥ ବିନା ଫାଇଦାରେ ମୁଇଁ ତାଙ୍କର ସବୁ।
ନାଇଁ, ନାଇଁ, ଆପଣ ବି ସାଙ୍ଗେ
ହଁ, ପୁରା ରିଏଲି ମୁଇଁ ସବୁବେଲେ ଅଛେଁ। ଆଉ ଏନ୍ତା ମାନେ ଆଶୀର୍ବାଦ ରହିଥିବ, ଏନ୍ଜୟ ବି କରୁନ୍, ଦୁଇ ପଇସା ଦଉନ୍ ବି। ଆଉ ଭାଇ ମାନେ ତାର ମାନେ ହେତ୍କି ଗୋଟେ ସହଯୋଗ କରିବେ ବୋଲି ଆମର ଆଶା ବିଶ୍ୱାସ। ଆଉ ଆପଣଙ୍କର କଥାବାର୍ତ୍ତା ଶୁନିକରି ବହୁତ ମତେ ଖୁସି, ମାନେ ହର୍ଟ ଫିଲ୍ ହେଇଗଲା, ପୁରା ବହୁତ ଇଏ ଲାଗଲା, ଯେନ୍ତା କି ସମସ୍ତଙ୍କୁ ଆପଣଙ୍କର ଟିକେ ସୋଚ, ଟିକେ ଭାବନା ଟିକେ ଅଲଗା। ମାନେ 10 ଟଙ୍କା ଆମେ ଯଦି କାହାକେ ଜବରଦସ୍ତି ନ ମାଗିଦେମା ବୋଇଲେ ମୁଇଁ ନାଇଁ କହବାର୍ କାହାକେ ଏନ୍ତା, ଭାଇ ମାନେ ସାଇଡ୍ ହେଇକରି ପଲେଇ ଯିବେ, ବୁଝିପାରିଲେ? ଲେକିନ୍ ଯାହାକେ ଭଲ ଲାଗୁଛେ ଦିଲ ଖୋଲିକରି ଦେବାର କଥା ସେ।
ତାଙ୍କୁ ଦେଇ ନାଇଁ ପାରବା ତ କାହାକେ ଦେବା?
ପୁରା ପୁରା।
ଇଟା ଦୁନିଆ ନୁହେଁ, ସବୁ ମିଛ ମାୟା। ଯେତ୍କି ଦେଖୁଛ କି ନି, ଇ ଯେତ୍କି ମହାପ୍ରଭୁ ମାଝେ ଦେଖୁଛ, ଯାହା ପାରୁଛ ଅନ୍ନ ଖାଉଛ, ଇଟା ହିଁ। ଇଟାକେ ଖାଇବାର୍କେ ଦେଇ ନାଇଁ ପାରବା, ଚାରିଟା ସିଗାରେଟ ବିଡ଼ି ପିଇଦେଲେ କାଁ ଲାଭ?
ଠିକ୍ ଅଛି ଆଜ୍ଞା, ହେଇଗଲା।
ବୁଝିଲ କି?
ବେଲେ ଦେଖିଥିବେ, ବହୁତ ପ୍ୟାର ଦେଇଛନ୍। ହଁ, ବହୁତ ପ୍ୟାର ଦେଇଛନ୍ ଆଜ୍ଞା ମାନେ, ବହୁତ ଅଛନ୍ ଆଉ ବହୁତ ଭଲ ପାଇବା ଦେଇଛନ୍, ବଢ଼ିଆ ପୁରା। ଆଉ ଏଇ ଜାଗାରେ ଆମର ହଉଛେ ଭିଡ଼ିଓ।
ମୋର ଶ୍ରୋତା ବନ୍ଧୁ ସମସ୍ତଙ୍କୁ, ଆଜି ପୁକାମୁଡ଼ା ଗଣପାଲି ଯେନ୍ ଆମର ଲିଙ୍ଗକୁଟା ଶିବ ମନ୍ଦିର ଅଛେ, ସେଥିର୍ ଲାଗି ଗୁଟେ ଆଜି କ୍ଲାସିକାଲ ଭଜନଟେ ଗାମା, ଆଉ ବହୁତ ଦିନର ଭଜନ ଆଉ ଗାଇଲେ ପୁରା ନୂଆ ସବୁବେଲେ।
ଲୋକ ଶୁଣଲେ କି ନି?
ଜଳୁଛି ଦୀପାବଳି ମୁଁ ଲୁହରେ ମୋର।
କନ ରେ ମୋର ସଂସାର, ଚାଲୁଛି ଦୀପାଲି ମୋ ଲୁହରେ ମୋର। ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା ଧବଳେଶ୍ୱର, ଜାଳୁଛି ଦୀପାଲି ମୋ ଘରେ ମୋର, ଜାଳୁଛି ଦୀପାଲି ମୋ ଘରେ ମୋର। ଆଜି ବଡ଼ ଓଷା ଅଛି ମୋ ମନରେ, ତୁମ ଦର୍ଶନ ନାହିଁ ମୋ ଭାଗ୍ୟରେ। ଘେନା କର ପୂଜା, ଘେନା କର ପୂଜା ଦୂରରୁ ମୋର, ଜାଳୁଛି ଦୀପାଲି ମୋ ଘରେ ମୋର, ଜାଳୁଛି ଦୀପାଲି ମୋ। ଅଛି ଗଲା ସରବନ ସମାର। ଓହୋ
ନା, ଅଟକି ତ ଭାଇ, ଆମେ ପଲାମୁ, ଆମେ ପଲାମୁ। ଆଉ ଗୁଟେ ଗୀତ ପଲାମୁ, ଇନ ରଖିଦିଅ ହେଲା। ଗୁଟେ ଗୀତ ପଲାମୁ ଦେର।
ଚକା ଆଖି, ଚକା ଆଖି। ଜନମେ ନାଇଁ ହେଲି ଭକତ, ହଇ ହୋ ଜଗନ୍ନାଥ, ଜଗତନାଥ, ଜଗତନାଥ ହୋ। ଆଚ୍ଛା, ଏ ଜନମେ ନାଇଁ ହେଲି ଭକତ, ହଇ ହୋ ଜଗନ୍ନାଥ, ଜଗତନାଥ, ଜଗତନାଥ ହୋ। ହଁ, ଦିଅ ବାରେ ଦରଶନ, ଦିଅ ବାରେ ଦରଶନ। ହଁ, ଦିଅ ବାରେ ଦରଶନ, ଚକା ନୟନ, ତୁଇ ଜୀବନ, ତୁମେ ମୋର ଗଲା ରତନ। ଚକା ନୟନ, ତୁଇ ମୋର ଜୀବନ, ତୁମେ ମୋର ଗଲା। ବଡ଼ ଦେଉଳେ ତୁମେ ବସିଅଛ, ଆହା। ବଡ଼ ଦେଉଳେ ତୁମେ ବସିଅଛ, ଚାରିଆଡ଼େ ଭଗବାନ ରହିଛନ୍। ଚକା ଆଖି, ଚକା ଆଖି, ଏ ଚକା ଆଖି, ଓ ଚକା ଆଖି, ଚକା ଆଖି, ଓ ଚକା ଆଖି। ଆଖି ଆସିଛେ କେତେ ସପନ, ହଇବ ଜୀବନ, ଜୀବନ ଗଲା ରତନ। ଆହା, ଏ ଆଖି ଆସିଛେ।
ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ପୁଖାମୁଣ୍ଡା ମନ୍ଦିରରେ। ଆଉ ଏଇଟା ଆମର ଲାଷ୍ଟ ଗୀତ ରହିବା, ଯେନ୍ଟାକି ବହୁତ ଆଜ୍ଞା ଦାଦା ଭାଇମାନେ ବହୁତ ପ୍ୟାର ଦେଇଛନ୍ ଆଣ୍ଡ ବହୁତ ସପୋର୍ଟ ବି କରିଛନ୍, ଆଉ କିଛି ଦୁଇ ପଇସା ବି ଦେଇଛନ୍ ଦାଦାକେ। ତ ଆମର ଲାଷ୍ଟ ଗୀତ ରହିବା, ଟିକେ ମାନେ ଭଲ୍ ଠିକ୍ ନାଇନ ଆମର ଘରେ ପରିସ୍ଥିତି, ହେଥିର୍ଲାଗି ଟିକେ ପଲାବାର ପଡୁଛେ ଏବେ। ଆଉ ଆମେ ଏବେ ଏଇଟାକେ ଲାଷ୍ଟ ଗୀତ କରିକି ପଲାମୁ ଏବେ। ତ ଦାଦା ଏବେ ଗୋଟେ ଗୀତଟେ ନେଇକିରି ଆସିବେ, ଯେନ୍ଟାକି ରଙ୍ଗବତୀ ଗୀତ, ଭଜନ ନେଇକିରି ଆଇବେ, ଆଉ ସେଥି ରିଏଲ୍ ସମ୍ବଲପୁରୀ ବି ନେଇକିରି ଆଇବେ। ତାରପରେ ଆମେ ପଲାମୁ ଏଇନୁ।